ନମସ୍କାର ଦର୍ଶକ ବନ୍ଧୁ, ଉର୍ବଶୀ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଚୁନା ପକା ଶାଗ ଖରଡା। ତ ଏଠି ମୁଁ ମିକ୍ସ ଶାଗ ୟୁଜ୍ କରିଛି। ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଶାଗ ଖରଡା ବନେଇବା ପାଇଁ ଏଠି ଆମର ସାମଗ୍ରୀ ଗୁଡ଼ିକ ହେଉଛି, ଏଠି ମୁଁ ନେଇଛି ଖଡ଼ା ଶାଗ ଏବଂ ଏଠି ମୁଁ ନେଇଛି ସଜନା ଶାଗ ମୁଠାଏ। ଏଠି ମୁଁ ପରିବାରେ ନେଇଛି ହାଫ୍, ମୁଁ ବଡ଼ ବାଇଗଣକୁ ଏମିତି କ୍ୟୁବ୍ ଆକାରରେ କାଟି ନେଇଛି ଏବଂ ଏଠି ଖଣ୍ଡେ କଖାରୁକୁ ମୁଁ ଏମିତି କାଟି ନେଇଛି ଏବଂ ପିଆଜ ନେଇଛି ଛୁଙ୍କ ପାଇଁ। ତା ସାଙ୍ଗରେ ଆମେ ଶୁଖିଲା ଲଙ୍କା ଏବଂ ସୋରିଷ ବି ନେବା। ବର୍ତ୍ତମାନ ଆମେ ଯିବା ଆମ ଅଟା ଚୁନାକୁ ଭାଜି ନେବା, ତାପରେ ଆମେ ଶାଗ ଗୁଡ଼ିକୁ କାଟି ନେବା। କଡ଼େଇ ମୁଁ ଏଠି ଗୋଟେ ରଖିଛି ତାତିବା ପାଇଁ। ଆମେ ୟାକୁ 5 ମିନିଟ୍ ରଖିଦେବା ଏମିତି। କଡ଼େଇ ତାତିଲେ ହିଁ ଅଟା ଚୁନାକୁ ପକେଇବା। ବର୍ତ୍ତମାନ ଆମର କଡ଼େଇଟି ତାତିଗଲାଣି। ମୁଁ ଏଥିରେ ଗୋଟେ ମୁଠା ଅଟା ଚୁନା ପକେଇକି ଭାଜି ଦଉଛି। ଅଟା ଚୁନାକୁ ଟିକେ ରେଡ୍ କଲର ଆସିବା ଯାଏଁ ଭାଜିବା। ଆପଣ ଅଟା ଚୁନା ବଦଳରେ ଚାଉଳ ଚୁନା ବି ନେଇପାରିବେ, ଆଉ ଚାଉଳ ସାଙ୍ଗରେ ଆପଣ ବିରି ଡାଲି ବି ଟିକେ ମିଶେଇକି ନେଇପାରିବେ। ତ ଯେହେତୁ ଟିକେ ଜଲ୍ଦି କରିବାର ଥିଲା, ମୁଁ ସେଥିପାଇଁ ଚାଉଳ ଆଉ ବିରି ଡାଲି ଚୁନା ବଦଳରେ ଅଟା ଚୁନା ଏଠି ନେଇଯାଉଛି। ନହେଲେ ଆପଣ କୋଳଥ ଚୁନା ବି ନେଇପାରିବେ। ଅଟା ଚୁନା ଆମର ଭାଜି ହେଇଗଲା। ମୁଁ ୟାକୁ ଗୋଟେ ଜାଗାରେ କାଢିକି ରଖିଦେଲି ଏବଂ ସେଇ କଡ଼େଇରେ ମୁଁ କିଛି ଗୋଟେ ଗ୍ଲାସ ପାଣି ଦେଇକି ତାକୁ ଗରମ କରିବା ପାଇଁ ରଖିଦେଇଛି। ଦେଖନ୍ତୁ, ପ୍ରଥମେ ଖଡ଼ା ଶାଗକୁ ଏମିତି ହାତରେ ମୁଠା କରିକି ଧରି ନେବେ। ତାକୁ ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ପୁରା ଚୁନା କରିକି କାଟି ନେବେ। ଶାଗ ଖରଡା ପାଇଁ ଆପଣଙ୍କୁ ଶାଗକୁ ପୁରା ଫାଇନ୍ ଚପ୍ ହେବା ପର୍ଯ୍ୟନ୍ତ କାଟିବାକୁ ପଡ଼ିବ। ଶାଗ ଗୁଡ଼ିକ ମୁଁ କାଟି ନେଉଛି, ଆଉ ସେଇ ଭିତରେ ମୁଁ ଅଟାକୁ ଭାଜିକି ରଖିଦେଇଥିଲି ଏବଂ ପାଣି ବି ଗରମ କରିଦେଇଛି। ପାଣି ଗରମ ହେଇଗଲା ପରେ ଆମେ ସେଥିରେ କଖାରୁ ଏବଂ ବାଇଗଣ ପକେଇକି ଭଲ ଭାବରେ ସିଝେଇ ଦେବା। ମୁଁ ଏଠି କଖାରୁ ଆଉ ବାଇଗଣ ନେଇଛି। ଆପଣ ଚାହିଁଲେ ଅଲଗା ପରିବା ବି ନେଇପାରିବେ। ଜହ୍ନି ଥିଲେ ଆଉ ଟିକେ ଭଲ ଲାଗିବ, ଆପଣ ଜହ୍ନି ବି ପକେଇ ପାରନ୍ତି ଏବଂ ବଡ଼ ଆଳୁ ବି ଯଦି ମିଳେ, ଆପଣ ବଡ଼ ଆଳୁ ବି ଶାଗ ଖରଡ଼ାରେ ପକେଇ ପାରନ୍ତି। ପାଣି ଆମର ଏଠି ଗରମ ହେଇଗଲାଣି, ତ ମୁଁ ଏଥିରେ କାଟି ରଖିଥିବା କଖାରୁ ଏବଂ ବାଇଗଣକୁ ପକେଇ ଦଉଛି। ଆପଣ ଚାହିଁଲେ ପ୍ରେସର କୁକ୍ ବି କରିପାରିବେ। ୟାକୁ ଆମେ ଟିକେ ସମୟ ଢାଙ୍କି ଦେବା। ପରିବା ଗୁଡ଼ିକ ଆମର 70% ସିଝିଗଲାଣି। ମୁଁ ବର୍ତ୍ତମାନ ଏଥିରେ ଶାଗ ଗୁଡ଼ିକୁ ପକେଇ ଦଉଛି। ଇଏ ହଉଛି ଆମର ଖଡା ଶାଗ ଆଉ ଇଏ ହଉଛି ଆମର ସଜନା ଶାଗ। ଆପଣ ଚାହିଁଲେ ଏଥିରେ କଖାରୁ ଶାଗ ବି ପକେଇ ପାରିବେ, ଗୟା ଶାଗ ବି ପକେଇ ପାରିବେ ଏବଂ ପୋଇ ଶାଗ ବି ପକେଇ ପାରିବେ। ଯେହେତୁ ମୋ ପାଖରେ ଦୁଇ ପ୍ରକାର ଶାଗ ହିଁ ଆଭେଲେବଲ ଥିଲା, ସେଥିପାଇଁ ମୁଁ ଏ ଦିଟା ହିଁ ୟୁଜ୍ କରିଛି। ଏବେ ମୁଁ ଭଲ ଭାବରେ ୟାକୁ ମିକ୍ସ କରିଦେବେ। ମୁଁ ଏଇ ଅବସ୍ଥାରେ ଏଥିରେ ଲୁଣ ସ୍ୱାଦାନୁସାରେ ଦେଇଦଉଛି। ଆପଣ ଫ୍ଲେମକୁ ହାଇ ରଖିବେ, ଲୋ କରିବେନି। ମୋ ପାଖରେ କାଲିର ମୁଗ ଡାଲି ଥିଲା, ତ ମୁଁ ଏଥିରେ ରନ୍ଧା ହେଇଥିବା ମୁଗ ଡାଲି ବି ଟିକେ ପକେଇ ଦଉଛି। ଆପଣ ମୁଗ ଡାଲିକି ବି ସ୍କିପ୍ କରିପାରିବେ ଏବଂ ଖାଲି ଚାଉଳ ଚୁନା କିମ୍ବା କୋଳଥ ଚୁନାରେ ବି ୟାକୁ ବନେଇ ପାରିବେ। ଯେତେବେଳେ ଆମର ଶାଗ ଅଧା ଅଧି ସିଝିବାକୁ ଆସିବ, ଆମେ ସେତେବେଳେ ଚୁନା ପକେଇବା। ବର୍ତ୍ତମାନ ଆମ ରୋଷେଇ ରଖା ହେଇଥିବା ଡାଲିକୁ ମୁଁ ଏଥିରେ ପକେଇଦେଲି ଏବଂ ଭଲ ଭାବରେ ୟାକୁ ମୁଁ ମିକ୍ସ କରିଦଉଛି। ମୁଗ ଡାଲି ପକେଇଲେ ଶାଗ ଖରଡା ଟେଷ୍ଟ ଦୁଇଗୁଣ ହେଇଯାଏ। ଆମେ ୟାକୁ କୁକ୍ ହେବା ପାଇଁ ଆଉ 2 ମିନିଟ୍ ଛାଡ଼ିଦେବା। ଚୁନା ବର୍ତ୍ତମାନ ମୁଁ ଏଥିରେ ପକେଇ ଦଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ନହେଲେ ବିଣ୍ଡା ହେଇଯିବ। ବୋଧେ ମୋ ଶାଗଟା ଟିକେ ବହଳିଆ ହେଇଯାଇଛି, ତ ମୁଁ ସେଥିରେ ପାଣି ଆଉ ଟିକେ ଦେଇଦେବି। ଦେଖନ୍ତୁ, ଆମର ଶାଗ ଏବେ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ ଛୁଙ୍କ ଦେଇଦେବି। ଛୁଙ୍କ ଦେବା ପାଇଁ ମୁଁ ଏଠି ଆଉ ଗୋଟେ କଡ଼େଇ ବସେଇଲି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଟିକେ ଦେଇଦଉଛି। ବେଶୀ ଦେବେନି, ଅଳ୍ପ ହିଁ ତେଲ ଦେବେ। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ଶୁଖିଲା ଲଙ୍କା ଗୋଟେ ଏମିତି ପକେଇ ଦଉଛି। ଏବେ ଆମେ ସୋରିଷ ପକେଇଦବା। ସୋରିଷ ଆମର ଫୁଟିଗଲାଣି, ମୁଁ ପିଆଜ ପକେଇ ଦଉଛି। ବର୍ତ୍ତମାନ ୟାକୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ଭାଜି ହେଇଗଲାଣି। ଏଇ ଅବସ୍ଥାରେ ଆମେ ଶାଗକୁ ପକେଇଦବା ଏଥିରେ। ବର୍ତ୍ତମାନ ଆମ ଶାଗ ଖରଡା ରେଡି ହେଇଗଲାଣି। ୟାକୁ ମୁଁ ଗୋଟେ ବାଉଲରେ ପରସି ନଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଚୁନା ପକା ଶାଗ ଖରଡା ହେଇଯାଇଛି। ଆପଣ ବି ଏହିପରି ଭାବରେ ଏ ରେସିପିକି ଫଲୋ କରିକି ଘରେ ବନାନ୍ତୁ ଏବଂ ଆମକୁ ଜଣାନ୍ତୁ ଯେ କେମିତି ହେଇଛି।